70,000 ନେଇକି ଆସନ୍ତୁ।
7 ସିଟର ବୋଲେରୋ।
7 ସିଟର ବୋଲେରୋ ଆପଣଙ୍କୁ ଫିକ୍ସ ପ୍ରାଇସ୍।
ଆଉ ଗୋଟେ ଲେଜେଣ୍ଡାରୀ ଗାଡ଼ି ଅଛି, ବାହାରେ ରଖିଛନ୍ତି।
ଆଜ୍ଞା।
ପୁରା ଫାଇନାଲ୍ କେତେ ହବ?
ପୁରା ଫାଇନାଲ 58ରେ ଦେଇଦେବା। ଯୋଉଠି ବୋଲେରୋ ବନ୍ଦ ମାନେ ମିଳିବା ବନ୍ଦ ହେଇଯାଇଛି, ସେଇଠି ବୋଲେରୋ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ସେ ହେଉଛି ସିଫ୍ଟିଂ ଗିୟର୍ସ। ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ମିଳିଯିବ, 3,25,000ରେ ମିଳିଯିବ ଗାଡ଼ି।
S10 adventure ଅଛି।
Adventure Intel hybrid model.
Private number, ଆଉ ଗୋଟେ ଧଳା ନମ୍ବର ପ୍ଲେଟ୍ରେ। ଏଇଟା କୋଉ ଇୟର ଭାଇ ଅଛି?
ଏଇଟା 2019ର ମଡେଲ ଅଛି। ଫାର୍ଷ୍ଟ ଓନର ଗାଡ଼ି, ପରଚେସ୍ ରେଟ୍ କ୍ୟାଶ୍ ଡିସକାଉଣ୍ଟରେ ଗାଡ଼ି ଦିଆହେବ। ଅନଏକ୍ସପେକ୍ଟେଡ୍ ପ୍ରାଇସ୍।
କେତେ ଅଛି?
4 ଲକ୍ଷ ଟଙ୍କା।
ଦେଖନ୍ତୁ ଶୁଣନ୍ତୁ, ଆମର ବର୍ଷା ହଉ କି ଖରା ହଉ କି ଶୀତ ହଉ, ଲୋକମାନଙ୍କ ଯିବା ଆସିବା କେବେ ବନ୍ଦ ହେବନି। କାହିଁକିନା ଲୋକଙ୍କର ଆଜି ଏ ଟୁ ବି ପଏଣ୍ଟକୁ ଯିବେ କାମରେ, ବି ଟୁ ଏ ପଏଣ୍ଟକୁ ଆସିବେ। ଆମର କହିବା ଲୋକମାନଙ୍କୁ ବୁଲିବା ପାଇଁ କେତେବେଳେ ଦରକାର ହେଉଛି, କେତେବେଳେ ଗୋଟେ ସିରିୟସ୍ ଏମର୍ଜେନ୍ସି କାମରେ ବି ଗାଡ଼ି ଦରକାର ହେଉଛି। ତା ସାଙ୍ଗରେ ଆମର ଲୋକମାନଙ୍କୁ ଏମିତିଆ ଗାଡ଼ି ଦରକାର ଟ୍ରାନ୍ସପୋର୍ଟ ବିଜନେସ୍ ପାଇଁକା, କମ୍ ମେଣ୍ଟେନାନ୍ସ ଥିବ, ବୁଝିଲ, ବେପାର ନଙ୍ଗା କରୁଥିବ, ପଇସା ଜବରଦସ୍ତ ବାହାର କରୁଥିବ, ଆଉ ବିକିଲେ କେମିତି ଆଉ ଥରେ ଭଲ ପଇସା ବି ମିଳିବ, ସେମିତିଆ ଗାଡ଼ି କଲେକ୍ସନ୍ ଏଠି ଅଛି କି?
ମାନେ ଆପଣ କହିବା ଅନୁସାରେ କି ଏମିତି ଗାଡ଼ି ଦରକାର ଯୋଉଟା ଆପଣଙ୍କୁ ଭଲ ଇନକମ୍ କରିବ ଆଉ ଆପଣଙ୍କର ଯୋଉ ଅଛି ପୁଣି ଯେତେବେଳେ ବିକ୍ରି କରିବେ ତ ଭଲ ରିସେଲିଂ।
ହଁ, ଭଲ resale ହବ।
ସେଇ ଗାଡ଼ି, ଯୋଉ ଗାଡ଼ି ଆଜି ନୂଆ ପ୍ରାଇସ୍ ଆପଣଙ୍କୁ ଯୋଉଟା ପଡ଼ୁଥିଲା ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, 5 ବର୍ଷ ପୁରୁଣା ଗାଡ଼ି, ସେଇ ପ୍ରାଇସ୍ରେ ଯୋଉ ଗାଡ଼ି ଏପର୍ଯ୍ୟନ୍ତ ମାନେ ସୁନା ଗାଡ଼ି ନାହିଁ, ଆକ୍ଚୁଆଲି ଏଇଟା ଗୋଲ୍ଡ।
କମ୍ପାନୀ ବନ୍ଦ କରିଦେଇଛି ନା?
କମ୍ପାନୀ ବନ୍ଦ କରିଦେଇଛି। 2019-20ରେ ବୋଲେରୋ 9 ସିଟର ଆସିଥିଲା 9 ଲକ୍ଷ ଟଙ୍କାରେ। ଆଜିକୁ ହେଇଗଲା 2025-26। ଆଜିକୁ 2025-26 ଗଲେ ବୋଲେରୋ 9 ସିଟର କେତେରେ ବିକ୍ରି ହେଉଛି? 8 ଲକ୍ଷ 50, 8 ଲକ୍ଷ 60, 70। ମାନେ ଏ ଗାଡ଼ିର ଭ୍ୟାଲୁଏସନ୍ ଆପଣଙ୍କର ବଢ଼ି ଚାଲିଛି।
ଓଲଟା ବଢ଼ିଛି।
ଓଲଟା ବଢ଼ିଛି। ଆଉ ମାର୍କେଟରେ ଯେହେତୁ ଡିମାଣ୍ଡ ଅଛି, ଗାଡ଼ି ମିଳୁନି। ଗାଡ଼ି କୋଉଠି ମିଳୁନି। ବୋଲେରୋର ଡିମାଣ୍ଡ ଅଧିକ, କିନ୍ତୁ ବୋଲେରୋ ମିଳୁନି କୋଉଠି।
ତେବେ ଆଜି ଆମେ ଅଛୁ ଜଗତପୁର ବ୍ରାଞ୍ଚରେ। ଆମ ଜଗତପୁର ବ୍ରାଞ୍ଚରେ ଭାଇ କେତେଟା ରଖିଛନ୍ତି 9 ସିଟର ବୋଲେରୋ?
9 ସିଟର ବୋଲେରୋ ଆପଣ ଦେଖି ଦିଅନ୍ତୁ। ଆପଣଙ୍କୁ 9 ସିଟର ବୋଲେରୋ ଖାଲି ଆପଣଙ୍କୁ 30ଟା ଭଳିଆ ଆପଣଙ୍କୁ ସିଫ୍ଟିଂ ଗିୟର୍ସରେ ମିଳିଯିବ।
30ଟା?
30 ପ୍ଲସ୍, 30 ପ୍ଲସ୍ ଖାଲି ବୋଲେରୋ 9 ସିଟର ଷ୍ଟକ୍ ମିଳିଯିବ। ଭେରାଇଟି ଅଫ୍ ରେଞ୍ଜରେ, ମାନେ 2012ରୁ ନେଇକି 2019-20 ପର୍ଯ୍ୟନ୍ତ ଯେବେ ବନ୍ଦ ହେଇଛି, ତେବେର ବୋଲେରୋ ଆମ ପାଖରେ ଆଭେଲେବୁଲ୍ ଅଛି।
ଡିପି କେତେ ଟଙ୍କା ଗୋଟେ ଷ୍ଟାର୍ଟ ହେଉଛି?
ଡିପି ଆପଣଙ୍କର ଯେଉଁ ଅଛି, ଡିପି ପ୍ରାଇସ୍ରେ ବି ବୋଲେରୋ ଆଜି ଦେଖିବାକୁ ମିଳିବ। ଆଉ ଡାଉନ୍ ପେମେଣ୍ଟ କହିଲେ on an average down payment ବୋଲେରୋରେ 2,50,000 ଲାଗୁଛି।
ତ ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଅଲରେଡ଼ି ତ ଆପଣ ଲୋକେସନ୍, ସୋରୁମ୍ ନା ଜାଣିଦେଇଥିବେ। ଅଛନ୍ତି ଆମ ସାଙ୍ଗରେ ସାମଲ ଭାଇ, ସବୁ ଡିଟେଲ୍ସ କହିବେ। ଆଉ ଏପ୍ରିଲ ମାସର ଗରମରେ ବି ହଟ୍ ଅଫର୍ କ'ଣ ରହିବ ତାଙ୍କର ଗାଡ଼ି ଉପରେ, ସେ ବିଷୟରେ ବି ଜାଣିବା। ନମ୍ବର ଆପଣଙ୍କ ସାମ୍ନାରେ ଅଛି। ଆସିବେ କେମିତି ଲୋକମାନେ ଭାଇ, ବାଟ?
ବାଟ ଆପଣ ଆସିଯିବେ କଟକ ଜଗତପୁର। କଟକ ଜଗତପୁରରୁ ଆପଣ ସାଲେପୁର କେନ୍ଦ୍ରାପଡ଼ା ରୁଟ୍ରେ 2.5 କିଲୋମିଟର ଆସିବେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି। ବାଁ ପଟେ ଜିଓ ପେଟ୍ରୋଲ ପଡ଼ିବ, ତା 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ଅଛି। ଆପଣ ଯେତେବେଳେ ଦୂର କଷ୍ଟମର ଅଛନ୍ତି, ମୟୂରଭଞ୍ଜ ହେଇଗଲା, ବାଲେଶ୍ୱର ହେଇଗଲା କିମ୍ବା ବ୍ରହ୍ମପୁର ହେଇଗଲା, କୋରାପୁଟ, ଜୟପୁର, ଆପଣ କଟକ ରେଲୱେ ଷ୍ଟେସନ ନହେଲେ ବସ୍ ଷ୍ଟାଣ୍ଡ ନହେଲେ କଟକ ଜଗତପୁରରେ ଓହ୍ଲେଇଯିବେ। ଆମର ପିଲାର ଫ୍ରି ପିକଅପ୍ ଡ୍ରପ୍ ସର୍ଭିସ୍ ଅଛି, ଆମେ ଦେଇଦେବା।
ରବିବାର ବି ଖୋଲା ରହୁଛି ଭାଇ?
ସବୁଦିନ 24x7 ଖୋଲା। ରାତିରେ ବି ଆସିବେ, ଖୋଲା ପାଇବେ। ଦିନରେ ବି ଆସିବେ, ଖୋଲା ପାଇବେ।
ସର୍ଭିସ୍ ପୁରା ଆପଣଙ୍କ ଫୁଲ୍ ଟାଇମ୍ ଦେଖିବା ପାଇଁ ମିଳିବ। ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲ୍ ଫଲୋ କରିପାରିବେ। ଫାଷ୍ଟ ଷ୍ଟାର୍ଟ କରିଦେବା 7 ସିଟର ବୋଲେରୋ। ବାରିପଦା ନମ୍ବର ଅଛି, କେବେକାର?
ଏଇଟା 2021ର ମଡ଼େଲ ଅଛି। 2021ର ମଡ଼େଲ ଅଛି, B6 optional model ଅଛି।
ଟପ୍ ମଡ଼େଲ ପୁରା।
ଟପ୍ ମଡ଼େଲ ଅଛି। ଚାରିଟା ଯାକ ଆଲୟ ହ୍ୱିଲ୍ ଗାଡ଼ିରେ ଲାଗିଯାଇଛି। ଚାରିଟା ଯାକ ଆପଣଙ୍କୁ ଟାୟାର ଯେଉଁ ଅଛି ନୂଆ ମିଳିଯିବ। ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆପଣଙ୍କୁ ଫିଟିଂ ମିଳିଯିବ। ଗାଡ଼ିଟା 60,000, 64,000 କିଲୋମିଟର ଚାଲିଛି ୱିଥ୍ ସର୍ଭିସ୍ ରେକର୍ଡ଼।
ଫିଟନେସ୍ ଏରିଆ ସବୁ ରେଡ଼ି?
ସବୁ ଜିନିଷ, ଇନ୍ସୁରାନ୍ସ ଗୋଟେ ବର୍ଷର ଆମେ ନୂଆ କରିକି ଦେବା। ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ସିଫ୍ଟିଂ ଗିୟର୍ସରୁ ରହିବ।
ତାପରେ ଆପଣଙ୍କର ଯେଉଁ ଅଛି first servicing, engine oil, diesel filter, Mobil filter. ଆପଣଙ୍କୁ ଫର୍ଷ୍ଟ ସର୍ଭିସିଂ କରାଇକି ଦିଆହବ। ଗାଡ଼ିରେ ଦେଖନ୍ତୁ, କ୍ରୋମ୍ ଆଇଟମ୍ରୁ ନେଇକି ଲଗେଜ୍ କ୍ୟାରିୟରରୁ ନେଇକି ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା, 40,000 ଟଙ୍କାର ଆସେସରିଜ୍ ମିଳିଯିବ।
ସେଟା ବୋନସ୍।
ସେଟା ବୋନସ୍। ଆପଣଙ୍କୁ 40,000 ଟଙ୍କାର ଆପଣଙ୍କୁ ଆସେସରିଜ୍ ମିଳିଗଲା, ଆପଣଙ୍କୁ 40,000 ଟଙ୍କାର ପେପର ୱାର୍କ ମିଳିଯିବ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର। ଆଉ ତାପରେ ଫର୍ଷ୍ଟ ସର୍ଭିସିଂ। ଖର୍ଚ୍ଚ କେତେ ହେଇଗଲା ଏଇଠି?
80,000।
80,000, 85,000। ଆମେ ଯୋଉଟା ପଇସା ଖର୍ଚ୍ଚ କଲୁ 80,000, 85,000, ସେତିକି ଡାଉନ୍ ପେମେଣ୍ଟ ଅଛି ହାତରେ?
ସେତିକି ଡାଉନ୍ ପେମେଣ୍ଟରେ ହେବ?
80,000 ଛାଡ଼ି ଦିଅନ୍ତୁ, 70,000 ନେଇକି ଆସନ୍ତୁ।
7 ସିଟର ବୋଲେରୋ।
7 ସିଟର ବୋଲେରୋ ଆପଣଙ୍କୁ ଫିକ୍ସ ପ୍ରାଇସ୍, 70,000 ଡାଉନ୍ ପେମେଣ୍ଟ, 21ର ଗାଡ଼ି ଅଛି, ଫିକ୍ସ ପ୍ରାଇସ୍ 6,80,000। ମାର୍କେଟରେ 7 ଲକ୍ଷ 50, 7 ଲକ୍ଷ 60 ରେଟ୍ ଚାଲିଛି। ଆପଣଙ୍କୁ ଆଟଲିଷ୍ଟ 80,000, ଲକ୍ଷେ ବଢ଼ିଆ ଆପଣଙ୍କୁ ଡାଉନ୍ ପେମେଣ୍ଟ, ମାନେ ଇଏ କ୍ୟାସ୍ ଡିସକାଉଣ୍ଟ ମିଳିଯିବ ଆପଣଙ୍କୁ। ଆପଣ 50, 60,000, 70,000, 70,000 ଡାଉନ୍ ପେମେଣ୍ଟ ଆଣନ୍ତୁ, ଆପଣଙ୍କର ହେଇଯିବ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କୁ ଯେଉଁ ଅଛି 15 ୱାର୍କିଂ ଡେଜ୍।
15।
ଆପଣ ଫାଇନାନ୍ସରେ ନେଉଛନ୍ତି, ଦେଖନ୍ତୁ, ଓନରସିପ୍ରେ ଆମେ ରିଟର୍ଣ୍ଣରେ ଟାଇମ୍ ନେଉଛୁ, 3 ମାସର ଆମେ ରିଟର୍ଣ୍ଣରେ ଟାଇମ୍ ନେଉଛୁ ଓନରସିପ୍ର, ୱିଦିନ୍ 3 ମନ୍ଥସ୍। କିନ୍ତୁ ଆକ୍ଚୁଆଲି ଜେନୁଇନଲି ଯେଉଁଟା ଟାଇମ୍ ଲାଗେ କମର୍ସିଆଲ ଗାଡ଼ିରେ, ଫାର୍ଷ୍ଟ ତାର ଇଏ ଅଛି କି ପରମିଟ୍ ସରେଣ୍ଡର ହେବ, ତାପରେ ଓନରସିପ୍ ଡେଟ୍ ର ଯେଉଁ ଅଛି ସ୍ଲଟ୍ ବାହାରିବ। ତ ଏସବୁ ପ୍ରୋସେସ୍ର 15ରୁ 20 ଦିନ ଆକ୍ଚୁଆଲି ଟାଇମ୍ ଲାଗେ, ଯଦି ସବୁ ଜିନିଷ ପରଫେକ୍ଟ ରହିଲା।
7 ସିଟର ବୋଲେରୋ, 9 ସିଟର ଷ୍ଟାର୍ଟ ହେଲା ଆମର କହିବା କଳାହାଣ୍ଡି ନମ୍ବର 4434। ଇଏ ଓନର କେତେ ଅଛି ଭାଇ?
ଏଟା ବି ଆପଣଙ୍କୁ ଫାର୍ଷ୍ଟ ଓନରରେ ଗାଡ଼ି ମିଳିଯିବ। ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଓନର, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। 2013 14 ସାର୍ପର, 2013 ଲାଷ୍ଟ, 14 ମଡ଼େଲ ଅଛି। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଅରିଜିନାଲ ପେଣ୍ଟରେ 2014ର ଗାଡ଼ି ଆପଣଙ୍କୁ ମିଳିଯିବ। କଲର୍ ଫଲର୍ ହେଇଥିବା ଗାଡ଼ି ନାହିଁ, ଆପଣଙ୍କର ପେଣ୍ଟ ଫେଣ୍ଟ ହେଇଥିବା ଗାଡ଼ି ନାହିଁ। ଟାୟାର କଣ୍ଡିସନରୁ ନେଇକି ବଡି କଣ୍ଡିସନ ଦେଖିଦିଅନ୍ତୁ।
ଏସି ଚାଲୁଛି?
ସବୁ ଗାଡ଼ିରେ ଏସି ୱାର୍କିଂ ରହିବ। ମ୍ୟାକ୍ସିମମ୍ ଗାଡ଼ିରେ ସାମ୍ନା ଗାର୍ଡ଼ ଲାଗିଯାଇଛି। ଯେଉଁ ଗାଡ଼ିରେ ସାମ୍ନା ଗାର୍ଡ଼ ଲାଗିନି, ସେ ଗାଡ଼ିରେ ସାମ୍ନା ଗାର୍ଡ଼ ବି ଲଗେଇକି ଦିଆହେବ।
ବ୍ୟାଟେରୀ ରେଡ଼ି ଅଛି?
ସବୁ ଗାଡ଼ିରେ ବ୍ୟାଟେରୀରୁ ନେଇକି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ଆପଣଙ୍କୁ ମାସର ୱାରେଣ୍ଟି ରହୁଛି। ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ 15,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କର 2014ର ଗାଡ଼ି 5,20,000 ଆସିବ।
5 20।
5 20। କିନ୍ତୁ ଅପ୍ରିଲର ପୁଣି କ୍ୟାସ୍ ଡିସକାଉଣ୍ଟ ଦେବା। କ୍ୟାସ୍ ଡିସକାଉଣ୍ଟ ଦେବା। କ୍ୟାସ୍ରେ ଯେଉଁମାନେ ନେବେ ଗାଡ଼ି, ଯେଉଁ ଭାଇମାନେ କ୍ୟାସ୍ରେ ପ୍ଲାନ୍ କରୁଛନ୍ତି, 2014ର ଗାଡ଼ି ଆପଣଙ୍କୁ ଅରିଜିନାଲ ପେଣ୍ଟ ଗାଡ଼ି, ସାମ୍ନା ଗାର୍ଡ଼ ଲାଗିନି, ସାମ୍ନା ଗାର୍ଡ଼, ଫଗ୍ ଲ୍ୟାମ୍ପ ଲଗେଇକି ଦିଆହେବ। ସାମ୍ନା guard, luggage carrier, seat cover, first servicing, engine oil, diesel filter, Mobil filter, first servicing ଆମ ତରଫରୁ ରହିବ। ଖାଇଥିବା ଗାଡ଼ି, ୱେଲ୍ଡିଂ ହେଇଥିବା ଗାଡ଼ି ଆପଣଙ୍କର ନାହିଁ। ଗାଡ଼ି ରେଟ୍ ଉପରେ ଆସିଲେ 2014 ଗାଡ଼ି ମାତ୍ର 4,60,000ରେ ଦେଇଦେବା।
4 60।
4,60,000ରେ ଦେଇଦେବା।
କେତେ ଇଏମ୍ଆଇ ଗୋଟେ ପଡ଼ିବ?
ଆପଣଙ୍କର ଏଇଟା କ୍ୟାସ୍ରେ ଦିଆହେବ। ଆପଣ ଯଦି ଫାଇନାନ୍ସ କରିବେ, ତ ଆପଣ ଫାଇନାନ୍ସରେ ଆପଣଙ୍କୁ 4,70,000 ପଡ଼ିବ। ଅଧା ଡାଉନ୍ ପେମେଣ୍ଟ ଦେବେ, ଅଧା ଆପଣ ଫାଇନାନ୍ସ ହେବେ। 9,000, 10,000 ଆପଣଙ୍କର ଯେଉଁ ଅଛି ଇଏ ଆସିବ।
ଇଏମ୍ଆଇ ଆସିବ, ମାସ ମାସ ଦେବେ, ଗାଡ଼ି ଚାଲିବ।
EMI ଆସିବ।
ତାପରେ ଆଉ 13ର ଗୋଟେ ଅନୁଗୁଳ ନମ୍ବର ଭାଇ, କେତେ ଟଙ୍କା ଆସିବ ଏଇଟା?
ଦେଖନ୍ତୁ, ଗାଡ଼ି ଆପଣ କଣ୍ଡିସନ ଦେଖନ୍ତୁ। 2013 ଭଳିଆ ଗାଡ଼ି ଆପଣ କଣ୍ଡିସନ ଲାଗୁଛି? ଗାଡ଼ି ଆପଣଙ୍କ କଣ୍ଡିସନ ଦେଖ, ଉପରକୁ ଯାହା ଅଛି ସେ ତ ଭାଇମାନେ ଆସିବେ, ଦେଖିବେ କେମିତି ଇଞ୍ଜିନ୍ କଣ୍ଡିସନ ଅଛି କ'ଣ, ଆସିଲେ ଜଣା ପଡ଼ିବ। 2013 ମଡ଼େଲ ଅଛି ଗାଡ଼ି। ଗାଡ଼ି ଆପଣଙ୍କର ଦେଖିଦିଅନ୍ତୁ, ବଡ଼ିରୁ ନେଇକି ଟାୟାରରୁ ନେଇକି ସବୁ ଜିନିଷ ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି ଗାଡ଼ି। ଆପଣ ରେଟ୍ ଉପରେ ଆସିବେ, 4,50,000 ରେଟ୍ ରଖାହେଇଛି।
4 50।
4,50,000 ରେଟ୍ ରଖାହେଇଛି। ସେଇଥିରେ 40,000 ଟଙ୍କାର ଆସେସରିଜ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଫିଟିଂ ମିଳିଯିବ। ତାପରେ ସାର୍, ଆପଣଙ୍କୁ ଆଣ୍ଡ୍ରଏଡ୍ ଇଏ ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ମିଳିଯିବ ଆଉ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ଆମ ତରଫରୁ ରହିବ।
ଆଉ ଗାଡ଼ି ଆମର ଫାଇନାନ୍ସ କେତେ 3 ଦିନ ଖଣ୍ଡେ ଲାଗୁଛି?
ଫାଇନାନ୍ସ ଆଉ 5 ୱାର୍କିଂ ଡେଜ୍। ଯଦି ଆପଣଙ୍କର document update up to date ଅଛି ସବୁ, 3 ୱାର୍କିଂ ଡେଜ୍ରେ ଫାଇନାନ୍ସ ହେଇଯିବ। 3 ୱାର୍କିଂ ଡେଜ୍ରେ ଫାଇନାନ୍ସ, ଯଦି ଆପଣଙ୍କ ଏଣ୍ଡରୁ ସବୁ ଡକୁମେଣ୍ଟ ଅପ୍ ଟୁ ଡେଟ୍ ରହିଲା।
ବାଲେଶ୍ୱର ନମ୍ବର ଆଉ ଗୋଟେ ଅଛି, ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ର କଣ୍ଡିସନରେ ଗାଡ଼ି ଏବେ ଆସିକି ଠିଆ ହେଇଛି। ଗାଡ଼ିର ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ଗାଡ଼ି ଯେମିତି ଆସିଛି ସେମିତି, ଧୁଆ ବି ହେଇନି, ଗାଡ଼ି କଣ୍ଡିସନ ଠିଆ ହେଇଛି। 2015 Sharp model, 2015 Sharp model, first ଓନରରେ ଗାଡ଼ି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଯିବ। ଗାଡ଼ି ର କଣ୍ଡିସନରେ ଠିଆ ହେଇଛି, ଗାଡ଼ି ଧୁଆ ବି ହେଇନି। ଗାଡ଼ିରେ ଯାହା ମାନେ ଦେଖିଦିଅନ୍ତୁ, ଆମେ କେମିତି କଣ୍ଡିସନରେ ଗାଡ଼ି ଆଣୁଛୁ। ଖାଇଥିବା ଗାଡ଼ି, ରେଷ୍ଟିଂ ହେଇଥିବା ଗାଡ଼ି ଆମେ ଆଣୁନୁ। ଗୋଟେ R&D ଆପଣ ଦେଖିପାରୁଥିବେ। 2015ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। କ୍ୟାସ୍ ଡିସକାଉଣ୍ଟ ଦେଇଦେବା ଗାଡ଼ିରେ, 5,60,000 ରେଟ୍।
ପୁରା ଫାଇନାଲ?
ଫାଇନାଲ ନାହିଁ।
ଆହୁରି କଟିବ?
କଟିବ। 2015 ଗାଡ଼ି ସିଫ୍ଟିଂ ଗିୟର୍ସରେ ପାଇବେ।
ପୁରା କ୍ୟାସ୍ରେ ଦିଆହେବ ଗାଡ଼ି। ଯଦି ଯେଉଁ କ୍ୟାସ୍ରେ ପ୍ଲାନ୍ କରୁଛି ଭାଇମାନେ, ତାଙ୍କ ପାଇଁ ଗୋଟେ ରେଟ୍ 4,75,000।
4.75।
4 ଲାଖ ସେଭେନ୍, ଗୋଟେ ରେଟ୍ 4,70,000। ଖାଲି ଗାଡ଼ି ଦିଆହେଉନି। 15ର ଗାଡ଼ି 4,75,000ରେ ସାମ୍ନା guard, luggage carrier, seat cover, music system, 40,000 ଟଙ୍କାର ଆସେସରିଜ୍ ଫ୍ରି ଅଫ୍ କଷ୍ଟ ରହିବ। First servicing, engine oil, diesel filter, Mobil first servicing କରାଇକି ଦିଆହେବ। ତାପରେ ଆପଣଙ୍କର ଇଞ୍ଜିନ୍ ଆଉ ଗିୟର ବକ୍ସ ୱାରେଣ୍ଟି ଦିଆହେବ। ଇଞ୍ଜିନ୍ ଆଉ ଗିୟର ବକ୍ସ 30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ବି ଦିଆହେବ।
ଏଠି ବୋଲେରୋ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ହେଇକି ସେକେଣ୍ଡ ହ୍ୟାଣ୍ଡ ମିଳିବା କଷ୍ଟ ହେଇଯାଉଛି, ସେଠି ୱାରେଣ୍ଟି ମିଳୁଛି ଏଠି ଆମର।
ୱାରେଣ୍ଟି ବି ମିଳୁଛି, that two ବି ବେଷ୍ଟ ପ୍ରାଇସ୍ରେ ବି ମିଳୁଛି।
Shifting ଭୁବନେଶ୍ୱର ନମ୍ବର ଆଉ ଗୋଟେ ଅଛି। ଏ ସବୁ ଗଡ଼ିଛି କେତେ ଭାଇ ବୋଲେରୋ ସବୁ?
ସବୁ ଗାଡ଼ି ଲକ୍ଷେ ଦେଢ଼ ଲକ୍ଷ ଚାଲିଥିବା ଗାଡ଼ି ମିଳିଯିବ। ଲକ୍ଷେ ଦେଢ଼।
ଏଇଟା ଭାଇ ଭୁବନେଶ୍ୱର ନମ୍ବରଟା କେତେ?
ଭୁବନେଶ୍ୱର ନମ୍ବର 2014ର ଗାଡ଼ି ଅଛି। ଗାଡ଼ି ଆମର ବୁକିଂରେ ଅଛି, 5,20,000ରେ ବୁକିଂ ଅଛି। କିନ୍ତୁ ୱରି ହେବାର ନାହିଁ, ତାଠାରୁ କମ୍ ରେଟ୍ରେ ତାଠାରୁ ଭଲ ଭଲ କଣ୍ଡିସନ୍ ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି। ଆସନ୍ତୁ, ଭଲ ଭଲ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦିଆ।
କ୍ୟାସ୍ରେ ଭାଇ କେତେ ସମୟ ଛାଡ଼ିବେ ଗାଡ଼ି?
କ୍ୟାସ୍ରେ ଆପଣଙ୍କୁ ୱାନ୍ ଡେ ଡେଲିଭରି। ଯଦି ଗାଡ଼ି ପେପର ଅପଡେଟ୍ ଅଛି, ୱାନ୍ ଡେ ଡେଲିଭରି। ଯଦି ଇନ୍ସୁରାନ୍ସ ଫିଟନେସ୍ ନାହିଁ, ଭାବି ନିଅନ୍ତୁ ଇନ୍ସୁରାନ୍ସ ଫିଟନେସ୍ ସରିଯାଇଛି, ଇନ୍ସୁରାନ୍ସ ଫିଟନେସ୍ କରିକି ଦେଲା ବେଳେ 2 ୱାର୍କିଂ ଡେଜ୍ର ଟାଇମ୍ ଲାଗିବ। ସେତିକି ଦିନରେ ଆପଣଙ୍କୁ
ଆଉ ଗୋଟେ ବାଲେଶ୍ୱର ନମ୍ବର 6561 ଅଛି ଭାଇ, ବଡି ଫଡି ରେଡ଼ି ଅଛି ପୁରା?
ପୁରା ରେଡି ଗାଡ଼ି ଅଛି। ଆପଣ ଦେଖିଦିଅନ୍ତୁ, ଏକଦମ ରେଡି କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କୁ ଫାର୍ଷ୍ଟ ଓନରରେ ମିଳିବ। ସିଫ୍ଟିଂ ଗିୟର୍ସ ଆପଣ ଯେତେବେଳେ ଆସିବେ, ଫାର୍ଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ପାଇବେ। ଯୋଉଠି ବୋଲେରୋ ବନ୍ଦ, ମାନେ ମିଳିବା ବନ୍ଦ ହେଇଯାଇଛି, ସେଇଠି ବୋଲେରୋ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ସେ ହେଉଛି ସିଫ୍ଟିଂ ଗିୟର୍ସ। ଆମର ଗୋଟେ ଜିନିଷ ଅଛି, ସେତିକି ଟ୍ରଷ୍ଟ ଅଛି। 2022ରୁ ଆମେ ବୋଲେରୋ ବିକି ବିକି ଆସିଛୁ। ଆଜି ପର୍ଯ୍ୟନ୍ତ ଆମେ ଟୋଟାଲ୍ 864 ବୋଲେରୋ ଖାଲି ବିକ୍ରି କରିଦେଇଛୁ।
864।
864 ଆପଣ ଆମର ଖାଲି ବୋଲେରୋ ବିକ୍ରି କରିଦେଇଛୁ। ଆମର ସେତିକି ଟ୍ରଷ୍ଟ ଅଛି। କାହିଁ ଲୋକମାନେ ଆମକୁ ଟ୍ରଷ୍ଟ କରୁଛନ୍ତି? ଆମେ ସବୁ ମାସେ 20-22ଟା ବୋଲେରୋ କାହିଁ ବିକ୍ରି ପାରୁଛୁ? ଏଇଥିପାଇଁ, କାହିଁକି ନା ଆମେ ଆକ୍ସିଡେଣ୍ଟ ହେଇଥିବା, ରଷ୍ଟ ହେଇଥିବା, ୱେଲ୍ଡିଂ ହେଇଥିବା ଗାଡ଼ି ଆମେ ଆଣୁନୁ। ଆପଣ ଦେଖିଦିଅନ୍ତୁ, ଫାର୍ଷ୍ଟ ଓନର ଗାଡ଼ି ଅଛି, 2016ର ମଡ଼େଲ ଅଛି। ଆପଣଙ୍କୁ ରେଟ୍ ଉପରେ ଆସିଲେ 6,40,000 ରେଟ୍ ଥିଲା।
6 ଲକ୍ଷ।
6,40,000 ଥିଲା, କିନ୍ତୁ ଏପ୍ରିଲରେ ଯେହେତୁ କ୍ୟାଶ୍ ଡିସକାଉଣ୍ଟ ଚାଲିଛି, 2016 ଗାଡ଼ି ଆପଣଙ୍କୁ ମିଳିଯିବ ମାତ୍ର 5,70,000ରେ।
5.70।
5.70, 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ଫାଇନାନ୍ସ ବି।
ଫାଇନାଲ ରେଟ୍ ନା negotiation ଅଛି?
2 ଲକ୍ଷ 20 ଫାଇନାଲ ରେଟ୍।
Final।
5 ଲକ୍ଷ 16ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି। ଖାଲି ଆମେ ଦେଖନ୍ତୁ, 5 ଲକ୍ଷ 70ରେ ଆମେ ଖାଲି ଗାଡ଼ି ଦଉନୁ, ଗୋଟେ ବେଷ୍ଟ ଗାଡ଼ି, ବେଷ୍ଟ କଣ୍ଡିସନ ଗାଡ଼ି ଆମେ ଦଉଛୁ। 40,000 ଟଙ୍କାର ଆସେସରିଜ୍ ଫିଟିଂ କରିକି ଦଉଛୁ। ଆଉ ତାପରେ ଆପଣଙ୍କର ଯେଉଁ ଅଛି first servicing, engine oil, diesel filter, oil first servicing କରିକି ଦଉଛୁ। ସବୁ ଜିନିଷ, ସବୁ ପ୍ୟାକେଜ୍, ଗ୍ୟାରେଣ୍ଟି, ୱାରେଣ୍ଟି, ସବୁ ପ୍ୟାକେଜ୍ ସେଇଥିରେ ଇନକ୍ଲୁଡ୍ ଥାଏ।
ଏଇଟା ଆଉ ଗୋଟେ ଅଛି ବାଲେଶ୍ୱର ନମ୍ବର, ରୁଫ୍ କ୍ୟାରିୟର ଲାଗି, ବମ୍ପର ଲାଗି, ସବୁ ଗାଡ଼ି ଏମିତି ଅଛି ଯେ ସେମ୍ ଲାଗୁଛି। ଇଏ ଗାଡ଼ି ଆମର କୋଉ ଇୟର ଅଛି?
ଏଇଟା 2017ର ଗାଡ଼ି ଅଛି। 2017 ସାର୍ପର ମଡ଼େଲ ଅଛି ଗାଡ଼ି।
Single?
Power steering ଆସିବ ଗାଡ଼ି ଆପଣଙ୍କୁ, ସେକେଣ୍ଡ ଓନରରେ ଗାଡ଼ି ଆସିବ।
ସେକେଣ୍ଡ ଓନର।
ସେକେଣ୍ଡ ଓନରରେ ଆସିବ, ପୁରା ଅରିଜିନାଲ ପେଣ୍ଟ। ମୁଁ ଭାଇକୁ କହିବି ଟିକେ ଭଲ କରି ଦେଖିଦେବେ।
ଟାୟାର ବି ପୁରା ଅପଡେଟ୍ ହେଇଯାଇଛି ନା?
ପୁରା ସବୁ ଅପଡେଟ୍। ଗାଡ଼ି ଚଲେଇବେ ଆପଣ, ମନ ଖୁସି ହେଇଯିବ ଏମିତି।
ଇଏ କେତେ ରେଟ୍ ରଖିଛନ୍ତି?
7,70,000 ରେଟ୍ ଥିଲା।
7.70।
7.70।
ଆଣ୍ଡ୍ରଏଡ୍ ସିଷ୍ଟମ୍ କ'ଣ ଲାଗୁଛି?
ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ନାହିଁ, କିନ୍ତୁ ଏଇ ଭିଡ଼ିଓ ପାଇଁ ଯେଉଁ ଭାଇମାନେ, କଷ୍ଟମର ଯେଉଁ ଭାଇମାନେ ଆସିବେ, ତାଙ୍କ ପାଇଁ ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆମେ କମ୍ପ୍ଲିମେଣ୍ଟାରୀ ଦେବୁ। 15,000 ଟଙ୍କାର ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଗୋଟେ କମ୍ପ୍ଲିମେଣ୍ଟାରୀ।
ଇଏ ଭାଇ କେତେ ରେଟ୍ ଅଛି?
ଏଇଟା ଆସିବ 7,30,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
7.30।
7.30 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଚଣ୍ଡିଖୋଲ ନମ୍ବରଟା କୋଉ ଇୟର ଆସିବ?
ଏଇଟା ବି 2016ର ଗାଡ଼ି ଅଛି। ଚାରିଟା ଟାୟାର ନୂଆ ଅଛି, ବ୍ରାଣ୍ଡ ନ୍ୟୁ ଟାୟାର ଅଛି। 6,90,000 ପ୍ରାଇସ୍ ଅଛି। ଗାଡ଼ିଟା ବୁକିଂ ଚାଲିଛି, ଫିର୍ ବି କ୍ୱେରି କରନ୍ତୁ। 6,90,000 ପ୍ରାଇସ୍ ଅଛି। ଆପଣ ଦେଖିଦିଅନ୍ତୁ, ଗାଡ଼ି ବଡି କଣ୍ଡିସନ୍ ଦେଖିଦିଅନ୍ତୁ, ଇଣ୍ଟେରିୟର, ଏକ୍ସଟେରିୟର ସବୁ ଦେଖିଦିଅନ୍ତୁ। ପୁରା original condition, fully up to date and original କଣ୍ଡିସନରେ ଗାଡ଼ି। ସିଫ୍ଟିଂ ଗିୟର୍ସ ଆସିବେ, ଆପଣଙ୍କୁ ଗାଡ଼ି ମେ ବି ୟାଠାରୁ କମ୍ ରେଟ୍ରେ ମିଳିପାରିବ। ମେ ବି ଆପଣଙ୍କୁ ଏଇ ଗାଡ଼ି ଆପଣଙ୍କୁ 17 ଗାଡ଼ି, 16 ଗାଡ଼ି 6 ଲକ୍ଷ 50, 30,000, 40,000 କମ୍ ରେଟ୍ରେ ମିଳିପାରିବ। କିନ୍ତୁ ଯେଉଁ ଗାଡ଼ି ପୁଟି ଦେଇକି କାମ ହେଇଥିବ, ରଷ୍ଟିଂ ହେଇକି, ଯେଉଁ କୋଷ୍ଟାଲ ଏରିଆ, ପାରାଦୀପ ଗାଡ଼ି ହେଇଗଲା, ଭଦ୍ରକ ଗାଡ଼ି ହେଇଗଲା, ଚାନ୍ଦବାଲି ଗାଡ଼ି ହେଇଗଲା, ଧାମରାପୋର୍ଟ ଗାଡ଼ି ହେଇଗଲା, ବ୍ରହ୍ମପୁର ସାଇଡ଼୍, ଗୋପାଳପୁର ସାଇଡ଼୍ ଗାଡ଼ି, ସେ ଗାଡ଼ି ଆପଣ ଯେତେବେଳେ ୱେଲ୍ଡିଂ ହେଇକି ଯେଉଁ ଗାଡ଼ି କାମ ହେଇଥିବ, ସେ ଗାଡ଼ି କେବେ ବି ସକ୍ସେସଫୁଲ୍ ନାହିଁ। କେବେ ବି ସକ୍ସେସଫୁଲ୍ ନାହିଁ। ସେ ଗାଡ଼ି ଆପଣଙ୍କୁ 15, ମାନେ ଆପଣଙ୍କୁ ମାସେ, 2 ମାସ, 3 ମାସ, ବର୍ଷା ଦିନରେ ହିଁ ଫୁଲିକି ଛେତ୍ର ହେଇଯିବ। ଆପଣ କେବେ ଆରାମରୁ ଭଡ଼ା କରିପାରିବେ। ପୁଣି ଆପଣ 80,000, ଲକ୍ଷ ଆପଣ ଏମିତି ଖର୍ଚ୍ଚ କରୁଥିବେ, ଗାଡ଼ି ଚଲାଉଥିବେ, କିନ୍ତୁ ଲାଷ୍ଟରେ ଫ୍ରଷ୍ଟ୍ରେଟ୍ ହେଇକି ଗାଡ଼ି ଗୋଟେ ଅନ୍ୟପନ୍ୟ ରେଟ୍ରେ ଆପଣ ବିକ୍ରି କରିଦେବେ। ସେଇଥିପାଇଁ ଗୋଟେ ଜିନିଷ ମୁଁ କହୁଛି, ମୋ ପାଖରେ ନିଅନ୍ତୁ, କାହା ପାଖରେ ନିଅନ୍ତୁ, ବୋଲେରୋ ସବୁବେଳେ ଇଞ୍ଜିନ୍ ଜବରଦସ୍ତ ପାଇବେ। ସେଇଥିପାଇଁ ଡିମାଣ୍ଡ ଅଛି। ଇଞ୍ଜିନ୍, ଗିୟର ବକ୍ସ ସବୁବେଳେ ଫାଇନ୍ ପାଇବେ। ଗୋଟେ ଜିନିଷ ଦେଖିବାର ଅଛି ବଡି। ଆମେ ସିଫ୍ଟିଂ ଗିୟର୍ସ କେବେ ବି ବଡିରେ କମ୍ପ୍ରମାଇଜ କରୁନୁ। ଭଲ ଗାଡ଼ି ଥାଏ, ଯୋଉଟା ଅରିଜିନାଲ ବଡି ଥାଏ, ବିନା ଆକ୍ସିଡେଣ୍ଟାଲ ଥାଏ, ସେଇ ଗାଡ଼ି ହିଁ ଆମେ ନେଇକି ଆସୁଛୁ।
ଆଉ ଏଠି ଆଉ ଗୋଟେ ବି କଳାହାଣ୍ଡି ନମ୍ବର ଅଛି। ଇଏ କୋଉ ଇୟର?
ଏଟା 2017ର ଗାଡ଼ି ଅଛି।
ଇଏ ରେଟ୍ କେତେ ଅଛି?
2017ର ଗାଡ଼ି ଅଛି। ଆପଣଙ୍କୁ ଫାର୍ଷ୍ଟ ଓନରରେ ଏ ଗାଡ଼ି ବି ଆସିବ। ପୁରା କ୍ୟାଶ୍ ଡିସକାଉଣ୍ଟରେ ଦେବା ଏ ଗାଡ଼ି।
କେତେରେ?
7,50,000 ରେଟ୍ ଥିଲା।
7.50।
7.50 ରେଟ୍ ଥିଲା। କ୍ୟାଶ୍ ଡିସକାଉଣ୍ଟରେ ଆପଣ 2 ଲକ୍ଷ 50 ଭଳିଆ ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କର ଫାଇନାନ୍ସ ବି ହେଇଯିବ। ଗାଡ଼ି ରେଟ୍ ଉପରେ ଆସିଲେ ଗାଡ଼ିର ରେଟ୍ ଆପଣଙ୍କୁ ଆସିବ 6,80,000 ରେଟ୍ ଅଛି। ଆସନ୍ତୁ, ତାପରେ ବି ହାଲକା ଫୁଲକା ନେଗୋସିଏସନ୍।
ଅଏଲ୍ ହେରିକା ଚେଞ୍ଜ କରିଦେଉଛନ୍ତି?
ଫାର୍ଷ୍ଟ ସର୍ଭିସିଂ ସବୁ ଗାଡ଼ିରେ କମ୍ପ୍ଲିମେଣ୍ଟାରୀ।
ତାପରେ ଏଠି ସାମ୍ନାରେ ଏଠି ଆଉ ଗୋଟେ କୋରାପୁଟ ଜୟପୁର ନମ୍ବର ଅଛି, ହ୍ୱାଇଟ୍ କଲରରେ 9015 ଅଛି।
ସବୁ ଗାଡ଼ିରେ।
ଇଏ ଭାଇ କହିବା ଓନର କେତେ ଅଛି ଏଇଟା?
ଫାର୍ଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ ଅଛି?
ଫାର୍ଷ୍ଟ ଓନର ଗାଡ଼ି ଅଛି, କୋରାପୁଟ ଜୟପୁର ନମ୍ବର ଅଛି, 2018 ମଡେଲ ଅଛି। ସାମ୍ନା ଗାର୍ଡ, ଲଗେଜ କ୍ୟାରିୟର ସବୁ ଜିନିଷ ଦେଖନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ, ଗାଡ଼ି ବଡି କଣ୍ଡିସନ ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ। ଆପଣ ଆସିବେ, ଫାର୍ଷ୍ଟ ଲୁକ୍ରେ ଚଏସ୍ ହେବ। ଆପଣ ଯଦି ଜେନୁଇନଲି ବୋଲେରୋ କିଣିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ସିଫ୍ଟିଂ ଗିୟର୍ସ ଆସିବେ, ଆପଣ ଫେରିକି ଯିବେନି।
ଭିଜିଟ୍ କରନ୍ତୁ ଥରେ।
ଭିଜିଟ୍ କରନ୍ତୁ।
Visit କରନ୍ତୁ, ଦେଖନ୍ତୁ।
ଆପଣ ନିଅନ୍ତୁ ନ ନିଅନ୍ତୁ, ଆପଣ ଆସିଲେ ଆମ ପିଲାମାନଙ୍କର ମନୋବଳ ବଢ଼ିବ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯାହା ଯାହା ଆମେ କହୁଛୁ ସେ ସବୁ ଜିନିଷ ଏକ୍ଜିଷ୍ଟ କରୁଛୁ ନା ନାହିଁ, ସେ ସବୁ ସେ ସବୁ ଆକ୍ଚୁଆଲିରେ ଆମେ ମାନେ ସେ ସବୁ ଜିନିଷ ଅଛି ନା ନାହିଁ, ଆପଣ ଆସନ୍ତୁ, ଦେଖନ୍ତୁ।
Actually ରେ ଅଛି ନା ନାହିଁ?
ଆସିଲେ ଦେଖିଲେ ଜାଣିପାରିବେ। ଆପଣ ଆସନ୍ତୁ, ନବା ନ ନବା କଥା ସେଟା ଅଲଗା କଥା ଅଛି। ଆପଣ ଆସନ୍ତୁ, ବୁଝିକି ଯାଆନ୍ତୁ ସବୁ ଜିନିଷ।
ଆଉ ମୁଣ୍ଡରେ ଥାଉ ଯେ ଦେଖନ୍ତୁ ସିଫ୍ଟିଂ ସର୍ଭିସ୍ କେମିତି କ'ଣ ରହୁଛି।
ହଁ, ଆପଣ ପୁଣି 6 ମାସ ପରେ ପ୍ଲାନ୍ କରନ୍ତୁ, ଗୋଟେ ବର୍ଷ ପରେ ଆପଣ ଆସିକି ଦେଖିକି ଯାଆନ୍ତୁ।
ଏଇଟା ଭାଇ କେତେ ରେଟ୍ ଅଛି?
2018ର ଗାଡ଼ି ଅଛି, that too B first owner ଗାଡ଼ି ଅଛି। ଗାଡ଼ି ରେଟ୍ ଉପରେ ଆସିଲେ ଗାଡ଼ି ରେଟ୍ ଆପଣଙ୍କୁ ମିଳିବ 8,20,000 ରେଟ୍ ଅଛି।
8.20।
8.20 ରେଟ୍ ଅଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ଡିସକାଉଣ୍ଟ କରିକି ଦିଆହେବ।
ତାପରେ ପ୍ରାଇଭେଟ୍ ନମ୍ବର ଆଉ ଗୋଟେ ଧଳା ନମ୍ବର ପ୍ଲେଟ୍ରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, 0666ରେ ଅଛି। ଏଇଟା କୋଉ ଇୟର ଭାଇ ଅଛି?
ଏଇଟା 2019ର ମଡେଲ ଅଛି।
19ର, ସିଙ୍ଗଲ?
2019ର ମଡେଲ ଅଛି, ସିଙ୍ଗଲ ଓନର ଗାଡ଼ି ଆପଣଙ୍କୁ ମିଳିଯିବ। ଆଜି ପୁରା ମୁଁ ଆପଣଙ୍କୁ ଡିସକାଉଣ୍ଟ ରେଟ୍ ସବୁ ଦଉଛି। ସବୁ ଡିସକାଉଣ୍ଟ ମାନେ ମାର୍କେଟରେ ଯେଉଁ ପ୍ରାଇସ୍ ଚାଲିଛି ତାଠାରୁ ଡିସକାଉଣ୍ଟ ରେଟ୍ରେ ମୁଁ ଆଜି ସବୁ ଗାଡ଼ି ଦଉଛି। 2019ର ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ଗାଡ଼ି ରେଟ୍ ଆପଣ ଆସିଲେ 8,80,000 ଅଛି ଗାଡ଼ି ରେଟ୍।
8.80।
8.80 ଅଛି, କିନ୍ତୁ ଆପଣଙ୍କୁ 2019 ସାର୍ପର ଗାଡ଼ି ଅଛି, ଅଣ୍ଡର 8 ଲ୍ୟାକ୍ସରେ ଦେଇଦେବା।
8 ଲକ୍ଷ ତଳକୁ ମିଳିବ।
7,90,000 ଫାଇନାଲ ରେଟ୍।
ହାଇଲାଇଟ୍ ଆଉ ସବୁ ତ ସବୁ ଜିନିଷ କରିଦେଇଛନ୍ତି।
ସବୁ ଜିନିଷ ସେଇଥିରେ ଇନକ୍ଲୁଡେଡ୍ ରହିବ 8,90,000ରେ।
ଆଉ OD 18, ଏଇଟା କୋଉଠା ଗାଡ଼ି ଅଛି ଭାଇ?
ଏଇଟା ବି ଆପଣଙ୍କୁ OD 18 ମାନେ ରାୟଗଡ଼ା RTO, Rayagada. ଦେଖନ୍ତୁ, ଆମ ପାଖରେ ଏଇ ଯେଉଁ ଗାଡ଼ି ଅଛି, OD 01, ଆପଣଙ୍କ OD 08, OD 04, 19A Angul ହେଇଗଲା, OD 08 ହେଇଗଲା। ଆମେ ଓଡ଼ିଶାର ବିଭିନ୍ନ ଜାଗାରୁ ଆମେ ଯାଇକି ରିମୋଟ ରିମୋଟ ଜାଗାରେ ଯାଇକି ଭଲ ଅଲ୍ ଓଭର ଓଡ଼ିଶାରେ ଯାଇକି ଭଲ ଗାଡ଼ି ଆପଣଙ୍କ ପାଇଁ କଲେକ୍ସନ୍ କରିକି ଆଣୁଛୁ।
ଅନୁକୋଣ ଯାଇକି ଆଣୁଛନ୍ତି।
ଆମେ ଯିବୁ ଏତେ ଦୂରକୁ, ଗାଡ଼ି ଭଲ ନ ଆସିଲେ ଆମେ ଫେରି ଆସିବୁ, ଗାଡ଼ି ନେଇକି ଆସିବୁନୁ। ଆମେ ଆପଣଙ୍କୁ ଯେଉଁ ଅଛି ଓଡ଼ିଶାର ଆପଣଙ୍କ ସବୁ ଦେଖିବେ, ଆମ ପାଖରେ ଅଲ୍ ଓଭର ଓଡ଼ିଶା ଗାଡ଼ି ଆମ ପାଖରେ ଆଭେଲେବୁଲ୍। ସୁନ୍ଦରଗଡ଼, ରାଉରକେଲା, ଆଉ ଆପଣଙ୍କର ଯେଉଁ ହେଇଗଲା କନ୍ଧମାଳ ହେଇଗଲା, ଆପଣଙ୍କ କୋରାପୁଟ, ଆପଣଙ୍କର କଳାହାଣ୍ଡି, ଆପଣଙ୍କର ଇଏ OD 26, ସବୁ ଆପଣଙ୍କୁ RTO ଆପଣଙ୍କୁ ଯେଉଁ ଅଛି ଗାଡ଼ି ଗୋଟେ ଜାଗା ସିଫ୍ଟିଂ ଗିୟର୍ସରେ ଦେଖିବାକୁ 2017ର ଗାଡ଼ି ଅଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି 2017ର, that too B first owner ଗାଡ଼ି ଅଛି।
ଏଇଟା କେତେ ରେଟ୍ ଅଛି?
ଗାଡ଼ିର ରେଟ୍ ଅଛି 7,60,000 ରେଟ୍ ଅଛି।
ଫାଇନାଲ?
ଫାଇନାଲ।
7.60ରେ ଆପଣଙ୍କୁ ମିଳିଯିବ। ଭିତରେ ତ ଦେଖିପାରୁଥିବେ। ତାପରେ ଏପଟ ସାଇଡ଼୍ ସ୍କର୍ପିଓ ଆପଣଙ୍କର ଷ୍ଟାର୍ଟ ହେଇଗଲା, ହ୍ୱାଇଟ୍ କଲର୍ ଆପଣଙ୍କର ଅଛି, ଭୁବନେଶ୍ୱର ନମ୍ବର। ଭାଇ, S3, S5 କ'ଣ ଅଛି ଏଇଟା?
ଏଇଟା S4 ଅଛି।
S4।
S4 ଅଛି, 2015 ମଡେଲ ଅଛି। ଚାରିଟା ଯାକ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଯେଉଁ ଭାଇମାନଙ୍କର ଯେଉଁ ଅଛି ଗାଡ଼ି ଦରକାର, ଅଣ୍ଡର 1 ଲାଖ୍ ଚାଲିଥିବା ଗାଡ଼ି ଅଛି, 80,000 କିଲୋମିଟର ଚାଲିଥିବା ଗାଡ଼ି ଅଛି। 82,000 କିଲୋମିଟର ଚାଲିଛି ଗାଡ଼ି। ଯେଉଁ ଭାଇମାନଙ୍କର ଏକଦମ ବଜେଟ୍ ସେଗମେଣ୍ଟରେ ଦରକାର, 2 ଲକ୍ଷ ଡାଉନ୍ ପେମେଣ୍ଟ ପଡ଼ିବ। ଗାଡ଼ି ରେଟ୍ 6,80,000 ଥିଲା, ଆପଣଙ୍କୁ ଦିଆହେବ 6,10,000ରେ।
6.10।
6,10,000ରେ ଦିଆହେବ। ଆଣ୍ଡ୍ରଏଡ଼ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଏଥିରେ କମ୍ପ୍ଲିମେଣ୍ଟାରୀ ଦିଆହେବ। ନୂଆ ସିଟ୍ କଭରରୁ ନେଇକି ସବୁ ଜିନିଷ ଆପଣଙ୍କୁ ପକେଇକି ଦିଆହେବ।
ଫାର୍ଷ୍ଟ ସର୍ଭିସିଂ ଆମ ତରଫରୁ ରହିବ, ଗୋଟେ ବର୍ଷର ଇନ୍ସୁରାନ୍ସ ଆଉ ଓନରସିପ୍ ରହିବ। ଆଉ ଗାଡ଼ି ଆପଣ ଆସିବେ, ଆପଣ ଡିସଆପଏଣ୍ଟ ହେବେନି। ଗୋଟେ ଥରେ ଟେଷ୍ଟ ଡ୍ରାଇଭ୍ ନେବେ, ଆପଣଙ୍କୁ ଏମିତି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
କଟାକଟି ରେଟ୍ କେତେ ଅଛି ପୁରା ଫାଇନାଲ୍?
ଫାଇନାଲ 6,10,000 ଆପଣଙ୍କୁ ଆସିବ, 6,10,000।
6,10,000। ତାପରେ S10 adventure ଅଛି।
Adventure Intel hybrid model.
ଆଜ୍ଞା, କୋଉ ଇୟର?
ଇଣ୍ଟେଲ ହାଇବ୍ରିଡ୍ 17 ଲାଷ୍ଟର ଗାଡ଼ି ଅଛି, 17 ଲାଷ୍ଟ 18 ମଡେଲ ଅଛି। ଇଣ୍ଟେଲ ହାଇବ୍ରିଡ୍ ପୁରା ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି, ପୁରା original, bumper to bumper original. S4 ଯେମିତି ଅରିଜିନାଲ ପେଣ୍ଟ ଦେଖିଲେ, ଏଟା ବି bumper to bumper original paint। 90,000 ଚାଲିଥିବା ଗାଡ଼ି ଆପଣଙ୍କୁ ମିଳିଯିବ। ଇଣ୍ଟେଲ ହାଇବ୍ରିଡ୍ରେ ଆପଣ 17ର ମାଇଲେଜ ପାଇଯିବେ। ଆପଣଙ୍କୁ ରେଟ୍ ଉପରେ ଆସିବେ, 8,90,000 ରେଟ୍ ରଖାହେଇଛି। 2,50,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଫାଇନାନ୍ସ ହେଇଯିବ।
ସ୍କର୍ପିଓ କେତେ ଗଡ଼ିଥିବ ଭାଇ?
90,000 କିଲୋମିଟର ଚାଲିଛି।
90,000।
90,000 କିଲୋମିଟର ଚାଲିଛି।
ହ୍ୱାଇଟ୍ ନା ଆମର ବ୍ଲାକ୍ ବିଷ୍ଟ ଦରକାର, ବ୍ଲାକ୍ ବିଷ୍ଟ ବି ଅଛି। ଏ ବଲାଙ୍ଗୀର ନମ୍ବର ଅଛି ନା?
ବଲାଙ୍ଗୀର ନମ୍ବର ଅଛି, 2016ର ଗାଡ଼ି ଅଛି। S11କୁ କନଭର୍ଟ ହେଇଛି ଗାଡ଼ି।
କୋଉ ଗାଡ଼ିରୁ କୋଉ ଏସ୍?
S10ରୁ S11କୁ କନଭର୍ଜନ ହେଇଛି। S10ରୁ S11କୁ କନଭର୍ଟ ହେଇଯାଇଛି। ଗାଡ଼ି ରେଟ୍ ଉପରେ ଆପଣ ଆସିବେ, ଗାଡ଼ିର ରେଟ୍ ରଖାହେଇଛି 7,80,000 ରେଟ୍ ରଖାହେଇଛି।
7.80। ଇଏ ଭାଇ କେତେ ଡିପିରେ ହବ?
ସାତ ଅଶୀ ରେଟ୍। ଏଟା ବି ଆପଣ 2,50,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
XUV 500 ବି ଅଛି, 2888 ନମ୍ବର। ଇଏ ଗାଡ଼ି ଓନର କେତେ ଅଛି?
ଏଟା ଫାର୍ଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ ଅଛି ଭାଇ?
ଫାର୍ଷ୍ଟ ଓନର ଗାଡ଼ି, ପରଚେସ୍ ରେଟ୍ କ୍ୟାଶ୍ ଡିସକାଉଣ୍ଟରେ ଗାଡ଼ି ଦିଆହବ। 2017 model, first owner, unexpected price.
କେତେ ଅଛି?
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କାରେ ମିଳିଯିବ। କ୍ୟାସ୍ରେ ଦିଆହବ, 4 ଲକ୍ଷ ଟଙ୍କାରେ ଦିଆହବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଜିନିଷ ରେଡ଼ି ଅଛି। ସବୁ
ଆଉ ଗୋଟେ 9 ସିଟର ବୋଲେରୋ OR 24 ଅଛି। ଏଇଟା ଫାଇନାଲ୍ କେତେ ହବ ଭାଇ?
ଏଟା ଆପଣଙ୍କୁ 2012ର ଗାଡ଼ି ଅଛି, OR model ଅଛି। ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ମିଳିଯିବ, 3,25,000ରେ ମିଳିଯିବ ଗାଡ଼ି।
3.50?
3.25ରେ।
25ରେ?
3.25ରେ ଗାଡ଼ି ମିଳିଯିବ ଆପଣଙ୍କୁ।
ଆଉ କ୍ୟାସ୍ ନେବେ ଏଇଟା ନା?
କ୍ୟାସ୍ରେ ନେବାକୁ ପଡ଼ିବ।
ସବୁ ଜିନିଷ ସେମ୍ ସେମ୍ ଆଭେଲେବୁଲ୍?
ସେମ୍ ଆଭେଲେବୁଲ୍ ଜିନିଷ ମିଳିଯିବ ଆପଣଙ୍କୁ।
ତାପରେ କେ ବି ଅଛି 100। ଭାଇ, କ'ଣ ଅଛି? K6 ନା କ'ଣ ଅଛି?
KUV 100 K6 K8 model ଅଛି। Alloy wheel, push button start ସାଙ୍ଗରେ ମିଳିଯିବ। 50,000 ଡାଉନ୍ ପେମେଣ୍ଟରେ ଏ ଗାଡ଼ି ମିଳିଯିବ, 50,000 ଟଙ୍କା। ଗାଡ଼ି 2016ର, ପୁରା ପରଚେସ୍ ପ୍ରାଇସ୍, ଏକ୍ସଚେଞ୍ଜ ଭ୍ୟାଲ୍ୟୁରେ ଗାଡ଼ି କିଣିବେ। ଆହୁରି ବଢ଼ିଆ ଗାଡ଼ି ଦେଖେଇବି ଏକ୍ସଚେଞ୍ଜ ପ୍ରାଇସ୍ରେ। 2,50,000, ମାତ୍ର 2,50,000ରେ ଏ ଗାଡ଼ିଟା ଆପଣଙ୍କୁ ମିଳିଯିବ।
କେତେ ବର୍ଷ ଫାଇନାନ୍ସ ହବ ଭାଇ?
ଏଇଟା 3 ବର୍ଷ ହେଇଯିବ ଫାଇନାନ୍ସ।
3 ବର୍ଷ ହବ?
3 ବର୍ଷ ଫାଇନାନ୍ସ।
ବାଲେନୋ ଅଛି ଆମର, ଜେଟା, ଡେଲ୍ଟା କ'ଣ ଅଛି?
ଏଇଟା ଆପଣଙ୍କୁ ଡେଲ୍ଟା ମଡେଲ ଆସିବ।
ଏଟା ଫାଇନାଲ୍ କର।
ଫାଇନାଲ୍ ଦେଇଦେବା 5,70ରେ।
କୋଉ ଇୟର?
2022 ଲାଷ୍ଟ 23 ମଡେଲ ଅଛି।
5,70?
5,70।
ଏ କେତେ ଡିପିରେ ହବ ଭାଇ?
ଏଇଟା ଆପଣ ସେଇ 5 ଲକ୍ଷ ଫାଇନାନ୍ସ ହେଇଯିବ, ଭଲ ପ୍ରୋଫାଇଲ୍ ଆଣିଲେ।
5 ଲକ୍ଷ ଟଙ୍କା?
ହଁ, 5 ଲକ୍ଷ ଫାଇନାନ୍ସ ହେଇଯିବ।
ଆଉ ଗୋଟେ ଲେଜେଣ୍ଡାରୀ ଗାଡ଼ି ଅଛି, ବାହାରେ ରଖିଛନ୍ତି।
ଆଜ୍ଞା।
ଏଇଟା ଚାଲୁଛି ଭାଇ?
ହଁ, ଚାଲୁ। 2012ର ଗାଡ଼ି ଅଛି।
ବାହାର?
ଫାଷ୍ଟ ଓନର ଗାଡ଼ି ଅଛି। ଅରିଜିନାଲ ପେଣ୍ଟରେ ଆଜି ପର୍ଯ୍ୟନ୍ତ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଏକ୍ସଚେଞ୍ଜରେ ଆମ ପାଖରେ ଆସିଛି। ରେଟ୍ ଆପଣଙ୍କ 60,000।
60,000?
60,000ରେ ପାଇଯିବେ।
ଆଉ ଗରମ ଦିନ ପାଇଁ ଆଉ ଟିକେ ଥଣ୍ଡା ରେଟ୍ କରୁନ।
ଏସି ଫେସି ସବୁ ଜିନିଷ।
ଚାଲୁଛି?
ଏସି ଫେସି ସବୁ ୱାର୍କିଂ।
ଆଉ ପୁରା ଫାଇନାଲ୍ କେତେ ହବ?
ପୁରା ଫାଇନାଲ 58ରେ ଦେଇଦେବା।
58,000?
58ରେ ଦେଇଦେବା। ସେ ତ ଏକ୍ସଚେଞ୍ଜ ଗାଡ଼ି ସବୁ ଆଉ।
ଆଉ ଗୋଟେ କଥା ଆଉ କୋଉ ଗାଡ଼ି ଭାଇ ଆଗକୁ ଆସିବ?
ସବୁ exchange ଗାଡ଼ି।
XUV 700 ହେରିକା ଆସିବ?
XUV 700 ତ ନାହିଁ, ଆମକୁ ସେଇ ବୋଲେରୋ, ସ୍କର୍ପିଓ ଆଗକୁ ଦେଖିବାକୁ ମିଳିବ।
ଦେଖିବାକୁ ମିଳିବ।
ଆଉ ସିଫ୍ଟିଂ ଗିୟର ସବୁବେଳେ ହାଇୱାରେ ବି, ଆମେ ହାଇୱା ସେଗମେଣ୍ଟରେ ବି ଅଛୁ। ହାଇୱା ପାଇଁ ବି ଆପଣ କ୍ୱେରି କରିପାରିବେ।
ବାଟଟା ଭାଇ କହିଦିଅନ୍ତୁ।
ଆପଣ ଆସିବେ କଟକ ଜଗତପୁର। କଟକ ଜଗତପୁରରୁ ଆପଣ କେନ୍ଦ୍ରାପଡ଼ା ରୁଟ୍ରେ 2.5 କିଲୋମିଟର ଆସିବେ। 2.5 କିଲୋମିଟର ଆସିବେ, ଆପଣଙ୍କୁ ଯେଉଁ ଅଛି ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ପଡ଼ିବ, ତାର 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ଅଛି। ଆପଣ କଟକ ଜଗତପୁର ଆସିଯାଆନ୍ତୁ, ଆମ ପିଲା ଯାଇକି ରିସିଭ୍ କରିନେବେ।
ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। 58,000 ଟଙ୍କା ଗାଡ଼ି ଦରକାର, କେତେ ଦିନ ମିଳି ରହିବ ଆମେ ବି ଜାଣିନୁ। କଣ୍ଟାକ୍ଟ କରି ବୁଝିଦିଅନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ଆମେ ରହିଲୁ ସାମଲ ଭାଇ ଓ ମୁଁ ସିଫ୍ଟିଂ ଗିୟର୍ସ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।